ଆଜିକା ଡେଟ୍ ତ ଗୋଟେ ଫ୍ୟାସନ୍ ହେଇଯାଇଛି, ନୂଆ ବର୍ଷ ଆସିଲା ମାନେ ମଦ, ମାଂସ ଏଗୁଡ଼ିକ ନିହାତି। ମଦ ଟିକେ ହେବ, ମାଂସ ଖାଇବେ, ଏଗୁଡ଼ିକ ଆଜିକା ଡେଟ୍ରେ ପରମ୍ପରାରେ ଲାଗିଯାଇଛି। କିନ୍ତୁ ନୂଆ ବର୍ଷରେ ଏଗୁଡ଼ିକ କରିବା କଥା ନୁହଁ। କାହାକୁ ଆମେ ମନା କରିବାନି ବା କାହାକୁ ଜଷ୍ଟ ମୁଁ ସଜେସନ୍ ଦେଇପାରିବି ଯେ ନୂଆ ବର୍ଷର ହଉ, ନୂଆ ବର୍ଷରେ ବହୁତ କିଛି ଆମେ ଏନ୍ଜୟ କରିପାରିବା, ଖୁସିରେ କେଉଁଠି ଗୋଟେ ଜାଗାକୁ ଯାଇକି ବୁଲିପାରିବା, ମନ୍ଦିର ଯାଇକି ଦର୍ଶନ କରିପାରିବା, ଠାକୁରଙ୍କୁ ଦର୍ଶନ କରିପାରିବା। କିନ୍ତୁ ଏମିତି ମଦ ପିଇ ରାତିରେ, ମାନେ ଆପଣ ଦେଖୁଥିବେ ରାତି 12ଟାରେ ପୋଲିସ ମାନେ କେତେ ହଇରାଣ ହେଉଛନ୍ତି ଏ ମଦୁଆମାନଙ୍କୁ ଧରିବା ପାଇଁ। ତେଣୁ ମଦ ପିଇକିରି ସେଲିବ୍ରେସନ୍ କରିବା ମୋ ମତରେ ଭଲ ନୁହଁ।
ଏମିତି ଦେଖନ୍ତୁ, ଏବେ ସମୟର ତାଳେ ତାଳେ ସବୁ ଜିନିଷ ବଦଳିଛି। ସେଥିପାଇଁ ଆମର ବର୍ତ୍ତମାନ ନୂଆବର୍ଷ ପାଳନର ବି ବର୍ତ୍ତମାନ ସବୁ ପ୍ରକାର ପରିବର୍ତ୍ତନ ଆସିଛି। ଯେମିତିକି ପାଠପଢ଼ାରେ ପରିବର୍ତ୍ତନ ଆସିଛି। ବର୍ତ୍ତମାନ ପିଲାମାନଙ୍କର ଚାଲିଚଳଣିଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷରେ ଆମ କ'ଣ ହେଉଛି, ସାଙ୍ଗସାଥିରୁ ଆରମ୍ଭ କରି ସବୁର ବିଭିନ୍ନ ପ୍ରକାର ପରିବର୍ତ୍ତନ ଆସିଛି। ସେଥିପାଇଁ ସେମାନେ ନୂଆବର୍ଷ ପାଳନକୁ ଏକ ନିଆରା ଢଙ୍ଗରେ ଦେଖୁଛନ୍ତି। ଅତୀତରେ ଥିଲା ପିଲେ ଆମର କ'ଣ ଥିଲା ନା, ଆମର ଅତୀତରେ ପିଲାମାନେ ତାକୁ କ'ଣ କରୁଥିଲେ ନା, ଗ୍ରିଟିଂସ୍ ଆଉ ତାଙ୍କର ବିଭିନ୍ନ ପ୍ରକାର ମାନେ ମଜାମସ୍ତି ଖେଳକୁଦ କରୁଥିଲେ। ଏବେ ଆଉ ସେମିତି କିଛି ନାହିଁ। ଏବେ ବର୍ତ୍ତମାନ କ'ଣ ହେଉଛି ନା, ପିଲାମାନେ ତାକୁ ସୋସିଆଲ ମିଡ଼ିଆରେ ବେଶୀ ଇନଭଲ୍ଭ ରହୁଛନ୍ତି, ବୁଲାବୁଲିରେ ଇନଭଲଭମେଣ୍ଟ ରହୁଛନ୍ତି, ଭୋଜିଭାତରେ ଇନଭଲଭମେଣ୍ଟ ରହୁଛନ୍ତି, ଯାହାଫଳରେ କି ବର୍ତ୍ତମାନ ସେଇ ପରିବର୍ତ୍ତନ ଆସିଛି।
ଆଚ୍ଛା, ତ ଆଗରୁ ଯେତେବେଳେ ଗ୍ରିଟିଂସ୍ କାର୍ଡ଼ ଦିଆଯାଉଥିଲା, କିନ୍ତୁ ଆଜିକାଲି ପିଲାମାନେ ଜାଣୁନାହାନ୍ତି ଗ୍ରିଟିଂସର ଭ୍ୟାଲ୍ୟୁ କ'ଣ। ଏ ଉପରେ ଆପଣ କ'ଣ?
ଗ୍ରିଟିଂସର ଭ୍ୟାଲ୍ୟୁ ଏଥିପାଇଁ ପିଲା ଜାଣିପାରୁନାହାନ୍ତି କାହିଁକି ନା ଆଜିକାଲି ଦେଖିବେ, ବିଶେଷ କରି ଆମର 2020, 2020 ପରଠୁ ବର୍ତ୍ତମାନ ଯେତେବେଳେ ଆମର ଗାଇଡ଼ଲାଇନ୍ ଆସିଗଲା, ସରକାରଙ୍କ ଗାଇଡ଼ଲାଇନ୍ ଆସିଗଲା, କୋଭିଡ଼ର ଗାଇଡ଼ଲାଇନ୍ ଆସିଗଲା, ଗାଇଡ଼ଲାଇନ୍ ଫଳରେ କ'ଣ ହେଲା ନା, ଆମର ଯେତେବେଳେ ସବୁ ପିଲାଙ୍କୁ ଘର ଭିତରେ ଚାରିକାନ୍ଥ ଭିତରେ ରହିବାକୁ ପଡ଼ିଲା, ସେଥିପାଇଁ ପିଲାମାନେ କ'ଣ କଲେ, ଆଉ ମୋବାଇଲ ଯେତେବେଳେ ଆଡ଼ିକ୍ଟେଡ଼ ହେଇଗଲେ, ଫଳରେ ଆଉ କ'ଣ ହେଲା, ଗ୍ରିଟିଂସର ଧୀରେ ଧୀରେ ମାନ୍ୟତା ଧୀରେ ଧୀରେ କମି କମି ଆସିଲା।
ଆଚ୍ଛା, ତ ଆଗରୁ ଯେତେବେଳେ ଗ୍ରିଟିଂସ୍ ଛୁଆବେଳେ ସ୍କୁଲରେ ବନାଇକି ନିଜ ସାଙ୍ଗସାଥିଙ୍କୁ ଦିଆହେଉଥିଲା, ଆପଣ କେବେ ବନେଇକି ନିଜ ସାଙ୍ଗସାଥିଙ୍କୁ ଦେଇଛନ୍ତି?
ହଁ, ଆମେ ଅତୀତରେ ବହୁତ ସାଙ୍ଗସାଥିଙ୍କୁ ଆମେ ଦେଇଛୁ, ସେ ଟିଚର୍ସମାନଙ୍କୁ ଦେଇଛୁ, ଆମର ସିନିୟର୍ସମାନଙ୍କୁ ବି ଦେଇଛୁ। ବହୁତ ତାଙ୍କଠୁ ଆମକୁ ବ୍ଲେସିଂସ୍ ବି ମିଳିଛି। ବହୁତ ସାରା କିଛି ଆମେ ତାଥିରୁ ଉପକାର ପାଇଛୁ, ଆଉ କିଛି ଆମକୁ କମେଣ୍ଟ ବି କିଛି ଶୁଣିବାକୁ ପଡ଼ିଛି, ବହୁତ କିଛି।
ଆଚ୍ଛା, ତା ଦେହରେ ଆପଣ ଯୋଉ ନିଜ ସାଙ୍ଗସାଥିମାନଙ୍କୁ ଯାହା ବି ତା ଦେହରେ ସାଇରି ଛୋଟ ଛୋଟ ଥିଲା ଯୋଉ ଲେଖିକି ଦଉଥିଲେ, ତା ଦେହରେ କିଛିଟା ମନେ ଅଛି?
ନାଇଁ, ଏବେ ଆଉ ସେଗୁଡ଼ା କିଛି ମନେ ନାହିଁ।
ଆଚ୍ଛା, ତ ଆଜିକା ପିଲାମାନଙ୍କୁ ଆପଣ ମାନେ କିଛି ବାର୍ତ୍ତା ଦେବେ କି ସେମାନେ ସୋସିଆଲ ମିଡ଼ିଆରେ ଇନଭଲ୍ଭ ହେଇକି ରୁହନ୍ତୁ, ସେମିତିକା ନ୍ୟୁ ଇୟର ବି ଜଣାନ୍ତୁ ହ୍ୱାଟ୍ସଆପ୍, ଫେସବୁକ୍ ଜରିଆରେ, ନା ପୁଣି ନିଜେ ଷ୍ଟାର୍ଟ କରନ୍ତୁ ଗ୍ରିଟିଂସ୍ ଜମାନା?
ମୁଁ ଖାଲି ପିଲାମାନଙ୍କୁ ନୁହେଁ, ସବୁ ଆମର ଯେଠି ଆମ ସମାଜ ବର୍ଗଙ୍କୁ କହିବି, ସୋସିଆଲ ମିଡ଼ିଆରେ ଇନଭଲଭମେଣ୍ଟଟା ଖରାପ ନୁହେଁ, କିନ୍ତୁ ଆମେ ଆମର ଯେଉଁ ଅଛି ପ୍ରଥା ବା ପରମ୍ପରାକୁ କେବେ ଭୁଲି ନ ଯିବାଟା ଠିକ୍ ନୁହେଁ। ଏତେ ସବୁ ଜିନିଷକୁ ପୂର୍ବ କଥାକୁ ବି ଆପଣେଇବା ଦରକାର, ପରବର୍ତ୍ତୀ ଅବସ୍ଥାକୁ ଆପଣେଇବା ଦରକାର, ଆଗକୁ କ'ଣ ଘଟୁଛି ତାକୁ ତାଳ ଦେଇକି ଯିବା ଦରକାର।
ସାର୍, ଏବେକା ଆମେ ଦେଖୁଛେ କ'ଣ, ଆଜିକାଲି ଆଗରୁ ଯେମିତି ନୂଆ ବର୍ଷ ଆସିଲେ ଲୋକମାନେ ସମସ୍ତେ ମନ୍ଦିରକୁ ଯାଉଥିଲେ, କିନ୍ତୁ ଓଡ଼ିଆ ନବବର୍ଷ କହିଲେ ଆମେ ପଣା ସଂକ୍ରାନ୍ତିକୁ ବୁଝାଉଛେ, କିନ୍ତୁ ଆଜିକାଲିର ପିଲାମାନେ ଭାବୁଛନ୍ତି ନ୍ୟୁ ଇୟର ହିଁ ନୂଆ ବର୍ଷ।
ହଁ, ଏବେ ଗୋଟେ ଦେଖିବେ, ସେଇଟା ଗୋଟେ ବହୁତ ଭଲ କଥା ଆପଣ ପଚାରିଲେ କି ବର୍ତ୍ତମାନ ଆଗରୁ ଥିଲା କ'ଣ, ଆମର ନୂଆ ବର୍ଷ ଆସିଲେ ସବୁ ମାନେ ୱିସେସ୍ ଥିଲା, ସବୁ କିଛି ଥିଲା, ପିଲାମାନେ ମନ୍ଦିର ଯାଉଥିଲେ। ଏବେ କ'ଣ ହେଉଛି, ଗୋଟେ ଟ୍ରେଣ୍ଡିଂ ବଦଳି ଯାଇଛି। ବର୍ତ୍ତମାନ ହିନ୍ଦୁ ବା ସନାତନ ଧର୍ମର ପରମ୍ପରାକୁ ଛାଡ଼ି ବର୍ତ୍ତମାନ ଆମେ ଯେଉଁ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ପରମ୍ପରାକୁ ଆପଣେଇଛେ, ସେଇଟା ଆମେ ଯେ ଏଥିପାଇଁ ଆପଣେଇଛେ, ଏଇଟା ହେଉଛି ଆମ ଭାଇଚାରାର ଦେଶ। ସେଥିପାଇଁ ଆମେମାନେ କ'ଣ କରୁଛେ, ସବୁ ସମ୍ପ୍ରଦାୟର ଧର୍ମର ପ୍ରଥା ପରମ୍ପରାକୁ ଆପଣେଇ ନେଇ ଆମେ ସବୁ ଜିନିଷକୁ ପାଳନ କରୁଛେ। ସେଥିପାଇଁ ଦେଖିବେ ଏବେ ଆଉ ସେସବୁ ମନ୍ଦିରକୁ ନଯାଇ ପିଲାମାନେ କେକ୍ କାଟୁଛନ୍ତି, ବିଭିନ୍ନ ପ୍ରକାର ସାଙ୍ଗସାଥିଙ୍କ ସହିତ ମଜାମସ୍ତି କରୁଛନ୍ତି, ଜିରୋ ନାଇଟ୍ ସେଲିବ୍ରେସନ୍ କରୁଛନ୍ତି, ଫଳରେ ଅଗ୍ରଗତି ଘଟିଛି।
ଆଚ୍ଛା ସାର୍, ସେତେବେଳର ଆମେ ଯୋଉ ମଜା ଥିଲା କି ସାଙ୍ଗସାଥି ମାନେ ଅଳ୍ପ ଥିଲେ, ଆମେ ସେମାନଙ୍କୁ କିଛିଟା ଜଣ ଥିଲେ କି 5-10 ଜଣ ଥିଲେ, ଆମେ ସେମାନଙ୍କୁ ଭାବୁଥିଲେ ଆମେ ଏଇମାନଙ୍କୁ ହିଁ ଗ୍ରିଟିଂସ୍ ଦେବା। କିନ୍ତୁ ଆଜିକାଲି ଆସିଯାଇଛି ଜମାନା କ'ଣ କି ମୋବାଇଲ ଆମର ଯେତିକ କଣ୍ଟାକ୍ଟ ଅଛନ୍ତି, ଆମେ ସମସ୍ତଙ୍କୁ ଗୋଟେ ମେସେଜକୁ ହିଁ ଫରୱାର୍ଡ କରିଦେଉଛେ। ତ ୟା ଦ୍ୱାରା
ଏବେ ନା ଆମେ କ'ଣ ହେଉଛି ନା, ଏବେ ସେସବୁ ବିଷୟରେ ପିଲା ଟିକେ, ଆଗରୁ ଯଦିଓ ପିଲାମାନେ ଜାଣୁଥିଲେ, ଏବେ ଜାଣୁନାହାନ୍ତି। କାହିଁକି ନା ଅତୀତରେ ଦେଖିବେ ଆମର ସାଙ୍ଗସାଥି ସୀମିତ ଥିଲା। ଏବେ କ'ଣ ହେଉଛି, ସାଙ୍ଗସାଥିର ପିଲା ଦେଖିବେ ଯେତେ ଯେତେ ପିଲାମାନେ ଉପର ଉପର କ୍ଲାସ୍କୁ ଯାଉଛନ୍ତି, ଆମେମାନେ ଯେତେବେଳେ ଛୋଟରୁ ବଡ଼ ହେଉଛେ, ଯେତେବେଳେ ସୋସାଇଟି ସହିତ ବା ସମାଜ ସହିତ ମିଶୁଛେ, ଆମମାନଙ୍କର ରାଡରଟା ପିଲା ଯେହେତୁ ବଢ଼ିଯାଉଛି, ସେଥିପାଇଁ କ'ଣ ହେଉଛି ନା, ଆମେମାନେ ଆଉ ବର୍ତ୍ତମାନ ଆଉ ସୀମିତ ନ ହେଇକି ଆମେ ବହୁତ ଗୁଡ଼ିଏ ସଂସ୍ପର୍ଶ ଆସିବା ଫଳରେ ଆଉ ଆମକୁ ମେସେଜ୍ ବି କରିବାକୁ ସମୟ ବି ନଥାଏ।
ଏଇ ଯୋଉ ନୂଆ ବର୍ଷ ଆସୁଛି, ଆପଣ ସେଥିପାଇଁ କି କେମିତି କ'ଣ ସେଲିବ୍ରେଟ୍ କରିବେ ବୋଲି ଭାବିଛନ୍ତି?
ବର୍ତ୍ତମାନ ଆମେ ଦେଖ, ନୂଆ ବର୍ଷ ତ ପ୍ରଥମ କଥା, ଯେହେତୁ ଆମର ଗୋଟେ ଏଇଟା ଶିକ୍ଷାନୁଷ୍ଠାନ, ଆମ ଶିକ୍ଷାନୁଷ୍ଠାନ ଶିକ୍ଷାର୍ଥୀ ଏକାଡେମୀ, ତ ମୁଁ ସବୁବେଳେ ମୋର ଇୟର୍ ଏଣ୍ଡିଂ ଆଉ ଇୟର୍ର ଫାଷ୍ଟ ସବୁ ବର୍ଷ ଭଳି ମୁଁ କ'ଣ କରେ, ମୋ ଟ୍ୟୁସନରେ ସେଲିବ୍ରେସନଟା ଏଇଆ ଥାଏ, ମୁଁ ପାଠପଢ଼ା ଉପରେ ବେଶୀ ଫୋକସ୍ କରେ। ଯେହେତୁ ଆମର ସମୟ ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଫେବୃଆରୀ 19ରୁ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ପରୀକ୍ଷା, ଆମର ଫେବୃଆରୀ 21ରୁ ମାଧ୍ୟମିକ ଶିକ୍ଷା ପରିଷଦ ଦଶମ ବୋର୍ଡ଼ ପରୀକ୍ଷା। ସେଥିପାଇଁ ଆମେ ପିଲାମାନଙ୍କ ଉପରେ ନୂଆବର୍ଷର ବାର୍ତ୍ତା, ଆମେ ନୂଆବର୍ଷ ପାଳନ କରିବା ଆମେ କାହାକୁ ମନା କରୁନୁ। ନୂଆବର୍ଷ ପାଳନ ସହିତ ପିଲାମାନଙ୍କର ପାଠପଢ଼ା ପ୍ରତି ମଧ୍ୟ ଧ୍ୟାନ ଦେବା ପାଇଁ ଆମେ ସବୁ ପରିବାର ବର୍ଗଙ୍କୁ ମଧ୍ୟ ଶୁଭେଚ୍ଛା ବାର୍ତ୍ତା ଏତିକି, ନୂଆବର୍ଷ ବନାଅ ସମସ୍ତେ, ଆମେ ବି ବନେଇବୁ, ତମେମାନେ ବି ବନାଅ, ସମସ୍ତେ ବନାନ୍ତୁ। କିନ୍ତୁ ନୂଆବର୍ଷ ବନେଇବାରେ କୌଣସି କିଛି ଯେମିତି ସମାଜ ଉପରେ, କୌଣସି ପଶୁପକ୍ଷୀ ଜୀବଜନ୍ତୁ ଉପରେ କିଛି ଯେମିତି ଆମର ଇମ୍ପାକ୍ଟ ନ ପଡ଼ୁ ବା କାହାର କିଛି କ୍ଷତି ନ ହଉ।
2025 ନୂଆ ବର୍ଷ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ କହିବି ଯେ ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆରେ ଆଜିକା ଡେଟ୍ରେ ଫେସବୁକ୍ ହଉ, ହ୍ୱାଟ୍ସଅପ୍ ହଉ ବା ଯେଉଁଥିରେ ବି ସୋସିଆଲ ମିଡ଼ିଆରେ ଆମେ ସମସ୍ତଙ୍କୁ ମେସେଜ୍ କରିଦେଉଛେ ଯେ ହାପି ନ୍ୟୁ ଇୟର୍, ଯାହା ବି କିଛି କରିଦେଉଛେ। କିନ୍ତୁ ଆମର ଯେଉଁ 90sରେ ବା ଆମର ଯେଉଁ ପୂର୍ବରୁ ଯାହା ଯାହା ସବୁ ଥିଲା, ସେଗୁଡ଼ିକର ମଜା ଏବେକା ଡେଟ୍ରେ ଆଉ ନାହିଁ। କାରଣ ସେତେବେଳେ ଯେଉଁ ସାଙ୍ଗସାଥିମାନଙ୍କର ଯେଉଁ ହିରୋ ହିରୋଇନ୍ ମାନଙ୍କର ଫଟୋ ଥିବ, ସେଥିରେ ସବୁ ଲେଖା ହେଇଥିବ, ବିଭିନ୍ନ ପ୍ରକାର ଢଗ ମାଳି ସବୁ ଲେଖା ହେଇଥିବ, ସେଥିରେ ସେଇ ସାଙ୍ଗମାନଙ୍କୁ ଦେବାର ଯେଉଁ ମଜା ଥିଲା, ଆଜିକା ଡେଟ୍ରେ ହ୍ୱାଟ୍ସଆପ୍ରେ ଆଉ ଫେସବୁକ୍ରେ ପଠେଇଦେଲେ ସେଗୁଡ଼ିକର ଆଉ ମଜା ନାହିଁ। କାହିଁକିନା ଏବେ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେବି ଯେ ଆମେ ଯେତେବେଳେ ମୋବାଇଲରେ ବାପା ମାଆଙ୍କର ବା ଆମର ଫ୍ୟାମିଲିର ଫଟୋ ଥିବ, ସେ ଫଟୋ ଗୁଡ଼ିକୁ ଆମେ ମୋବାଇଲରେ ଦେଖିବା ଯେଉଁ ମଜା ଆଉ ସେଇଟାକୁ ପ୍ରିଣ୍ଟ କରି ଘରେ ଲଗେଇବେ ତାର ଗୋଟେ ଅଲଗା ମଜା ଥାଏ। ତେଣୁ ସେତେବେଳେ ଯେଉଁ ଆମେ ସାଙ୍ଗମାନଙ୍କୁ ଯାହା ଗ୍ରିଟିଂସ୍ କାର୍ଡ଼ ଦେଉଥିଲୁ, ସେ କାର୍ଡ଼ସରେ ସାଙ୍ଗମାନଙ୍କର ନାଁ, ତା ଆଡ୍ରେସ୍, ତା ଡିଟେଲ୍ସ ଯେଉଁ ସେମାନଙ୍କୁ ଦେବାର ଯେଉଁ ଭାବ ଗୋଟେ ଥିଲା ବା ସେ ଗୋଟେ ଭଲ ପାଇବା ଗୋଟେ ଥିଲା, ଆଜିକା ଡେଟ୍ରେ ସେ ଯେଉଁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଆମେ ଜଣକୁ ସେଣ୍ଡ କଲା ପରେ ଇଭେନ୍ ଗୁଡ଼ାଏ ଲୋକ ବିରକ୍ତି ବି ହେଇଯାଆନ୍ତି ଯେ ହଁ ଭାଇ, ହେଲା, ହାପି ନ୍ୟୁ ଇୟର୍ ହେଲା, ଆମେ ଆଉ ଆଗୁଆ ଜଣା ନାହିଁ। ଏମିତି ବି ଗୁଡ଼ାଏ ସବୁ ଆମେ ଦେଖୁଛେ ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆରେ ଯେ ହଁ, ମୋତେ ଭାଇ ସେଇଦିନ ହିଁ ଜଣେଇଦେବ, ସେ ଆଗୁଆ ମୋତେ ଆଡ଼ଭାନ୍ସ ଜଣେଇବା ଦରକାର ନାହିଁ, ଏମିତି ବି କହୁଛନ୍ତି। କିନ୍ତୁ କିଛି ଲୋକ ମତରେ ବି ଆଜିକା ଡେଟ୍ରେ କହିବେ ଯେ ନାଇଁ ଭାଇ, ଆଗରୁ ଆମର ଯେ ଏସବୁ କାର୍ଡ଼ ଦ୍ୱାରା ଦେବା ଦ୍ୱାରା ବହୁତ କିଛି ଆମର ପେପର ୱେଷ୍ଟେଜ୍ ଯାଉଥିଲା, ଏବେ ଆମେ ହ୍ୱାଟ୍ସଆପ୍ରେ ବା ସୋସିଆଲ ମିଡ଼ିଆରେ ଆମେ କରିବା ଦ୍ୱାରା ଆମର ବହୁତ କିଛି କାଗଜ ସେଭ୍ ହେଉଛି। କିନ୍ତୁ ସେୟା ନୁହଁ, ଏମିତି ବି ବହୁତ କିଛି ଅଫିସିଆଲ ହଉ, ଯାହା ବି କିଛି ଆମର କାମ ହଉ, ସେଗୁଡ଼ିକ ବି ଏବେ ବି ଆମର କାଗଜପତ୍ରରେ ଚାଲିଛି। ସେମିତି କିଛି ନାହିଁ ଯେ ଗ୍ରିଟିଂସ୍ କାର୍ଡ଼ଟା ମାନେ ଜଣଙ୍କୁ ହ୍ୱାଟ୍ସଆପ୍ରେ ଦେଇଦେଲେ ବା ମାନେ ଯେଉଁ କାର୍ଡ଼ ଦେବା ଦ୍ୱାରା କାଗଜ ୱେଷ୍ଟେଜ୍ ହେବ, ସେମିତି କିଛି ନାହିଁ। କିନ୍ତୁ ଯେଉଁ ଭଲ ପାଇବାଟା ଯେଉଁ ଥାଏ ଆଗର ଯେଉଁ 90sରେ ହଉ ବା 2000 ମସିହାରେ ବି ଯେଉଁ କିଛି ଦିନ ପୂର୍ବରୁ 10 ବର୍ଷ, 2014ରୁ ତ ହ୍ୱାଟ୍ସଆପ୍ ହେରିକା ଆସିଲା, 2009ରୁ 2007ରୁ ଏଇ ଫେସବୁକ୍ ହେରିକା ଆସିଲା, ତା ପୂର୍ବରୁ ଯେଉଁ ସାଙ୍ଗସାଥିମାନଙ୍କୁ ଆମେ ଯେଉଁ ଯାହା ବି କିଛି ଗ୍ରିଟିଂସ୍ କାର୍ଡ଼ ଦେଉଥିଲୁ, ତାର ମଜା ଆଜିକା ଡେଟ୍ର ମଜାରେ ଆଜିକା ଡେଟ୍ରେ ପିଲାମାନଙ୍କୁ ଏ ଯେଉଁ ହ୍ୱାଟ୍ସଆପ୍, ଫେସବୁକ୍ରେ, ଇନଷ୍ଟାଗ୍ରାମରେ ସେଣ୍ଡ କରିବା, ସେୟାର କରିବା, ଏଥିରେ ସେ ମଜା ନାହିଁ।
ସାର୍, ଆପଣ ଯେଉଁ କହିଲେ କି ଗ୍ରିଟିଂସ୍ କାର୍ଡ଼ ବନେଇକି ଆପଣ ବି ନିଜ ସାଙ୍ଗସାଥିମାନଙ୍କୁ ଦେଉଥିଲେ, ତ ତା ଦେହରେ ଯେଉଁ ଢଗଢମାଳି ଲେଖା ରହୁଥିଲା, ତା ଦେହରେ କିଛିଟା ଆପଣଙ୍କର ମନେ ଅଛି?
ଗ୍ରିଟିଂସର ଭ୍ୟାଲୁ ଯେତେବେଳେ ଗୋଟେ ଜଣେ ଗ୍ରିଟିଂସ୍ ଦେଲା ପରେ ସେଇ ଗ୍ରିଟିଂସ୍ ସବୁଦିନ ପାଇଁ ଆପଣ ରଖିଥିବେ। ଆଜିକା ଡେଟ୍ରେ ଫେସବୁକ୍, ହ୍ୱାଟ୍ସଆପ୍ରେ ଆପଣଙ୍କୁ ଆସିଲା ପରେ 2 ଦିନ ପରେ ସେ ତାକୁ ଡିଲିଟ୍ କରାଯିବ ବା ଫୋନ୍ ହଜିଗଲା ପରେ ବା ମେସେଜ୍ ପରମାନେଣ୍ଟ ଆମର ମୋବାଇଲରୁ ବି ଡିଲିଟ୍ ହେଇଯାଇଥାଏ। କିନ୍ତୁ ସେଇ ଗ୍ରିଟିଂସ୍ ଗୁଡ଼ିକ ଦେଖିବେ କୌଣସି ସେଲ୍ଫରେ ହଉ ବା ବହି ଥାକରେ ହଉ ବା ବହି ଭିତରେ ହଉ, ମାନେ କେଉଁଠି ନା କେଉଁଠି ଆପଣ ବର୍ଷ ବର୍ଷ ପର୍ଯ୍ୟନ୍ତ, ଇଭେନ୍ ମୋର ବି ଏବେ ଯଦି ଖୋଜିବି 10-15 ବର୍ଷ ତଳ ଯେଉଁ ଗ୍ରିଟିଂସ୍ କିଏ ଗୋଟେ ଦେଇଥିବା, ସେଇଟା ମୁଁ ନିହାତି ପାଇଯିବି। ତାର ଭ୍ୟାଲ୍ୟୁ ଆଜିକା ଡେଟ୍ର ଯେଉଁ ହ୍ୱାଟ୍ସଆପ୍, ଫେସବୁକ୍, ସୋସିଆଲ ମିଡ଼ିଆର ଯେଉଁ ଆଜିକା ଡେଟ୍ରେ ଆମେ ଯେଉଁ ଗ୍ରିଟିଂସ୍ ସେୟାର ମାନେ ସେଣ୍ଡ କରୁଛେ, ଯଦିଓ ବହୁତ ବହୁତ ଡିଜାଇନ୍ ଆମେ କରିକିରି ହ୍ୱାଟ୍ସଆପ୍ରେ ସେଣ୍ଡ କରିପାରୁଛେ, କିନ୍ତୁ ସେତେବେଳର ସେ ଯେଉଁ ମଜା ଆଜିକା ଡେଟ୍ରେ ଆଉ ନାହିଁ।
ସାର୍, ଆମେ ଆଗରୁ ଯେତେବେଳେ ଆପଣ କହିଲେ କି ସାଙ୍ଗସାଥିମାନଙ୍କୁ ଗ୍ରିଟିଂସ୍ ଦେଇଥିଲେ, ତ ଯେଉଁମାନଙ୍କୁ ଦେଇଥିଲେ ଆପଣ ଯେତେବେଳେ ଆପଣଙ୍କୁ ପୁଣି ରିଟର୍ନ ଆପଣଙ୍କ ଫ୍ରେଣ୍ଡ ଦେଉଥିବ,
ତାର ଗୋଟେ ମଜା, ବହୁତ ଖୁସି ଆସେ। ଇଭେନ୍ ମୋର ବି ମନେ ଅଛି ଯେ ଆମେ ଅନ୍ୟ ମାନେ ଗାଁ ମାନେ ମୋ ଗାଁ ଗୋଟେ ଅଲଗା ଥିବ, ଆଉ ଗୋଟେ ମାନେ ଜଣଙ୍କ ସାଙ୍ଗର ଗୋଟେ ଗାଁ ଅଲଗା ଥିବ, ସେ ସାଙ୍ଗର ଆଡ୍ରେସ୍ ଲେଖା ହେଇଥିବ, ଡିଟେଲ୍ସ ଲେଖା ହେଇଥିବ, ତାକୁ ଆମେ ଲେଖିକିରି ପୋଷ୍ଟାଲକୁ ଯାଇକି ଆମେ ପୋଷ୍ଟ କରିକି ତାକୁ ସେଣ୍ଡ କରୁ। ନୂଆ ବର୍ଷ ପରେ ବି, ଇଭେନ୍ ଜାନୁଆରୀ ମାସର 15 ତାରିଖ ପରେ ବି ଏମିତି ଘରକୁ ଚିଠି ଆସେ ଯେ ଏ ତୁମ ସାଙ୍ଗ ଗୋଟେ, ଘରେ ବି ଫୋନ୍ କରନ୍ତି, ତୁମର କିଏ ଗୋଟେ ଗ୍ରିଟିଂସ୍ ପଠେଇଛି। ସେ ଗ୍ରିଟିଂସ୍ ପଢ଼ିଲା ମାନେ ପଢ଼ିଲା ପରେ ଖୁସି ଲାଗେ, ତାର ଖୁସି ବହୁତ ମଜା ଲାଗେ। ଫରୱାର୍ଡ଼ ଜଷ୍ଟ ଗୋଟେ ଆମେ ଜଷ୍ଟ ଗୋଟେ ଏମିତି ଗୋଟେ ସାଙ୍ଗ ତ ସିଏ ଜଷ୍ଟ ମୋର ସାଙ୍ଗଟା, ଜଷ୍ଟ ତାକୁ ମୁଁ ହାପି ନ୍ୟୁ ଇୟର୍ ଲେଖିକି ବା ଗୋଟେ ଗ୍ରିଟିଂସ୍ କାର୍ଡ଼, ଗୋଟେ ଗ୍ରିଟିଂସ୍ ତ କାର୍ଡ଼ ନୁହଁ, କେଉଁଠୁ ଗୋଟେ ଡାଉନଲୋଡ଼ କରିକି ସେଇଟାକୁ ହିଁ ହାପି ନ୍ୟୁ ଇୟର୍ କରି ପଠେଇଦେବା। ଆଜିକା ଡେଟ୍ରେ ବି ସୋସିଆଲ ମିଡ଼ିଆ ଯଦି ଆମେ କହିବା, ତାର ବି ଗୋଟେ ମଜା ଅଛି। ମନ ସପୋଜ ଆପଣ ନିଜେ ଗୋଟେ କିଛି ଗୋଟେ ଡିଜାଇନ୍ କଲେ, ନିଜେ ଗୋଟେ କ୍ରିଏଟିଭ୍ କଲେ, ମନେକର ଆଜିକା ଡେଟ୍ରେ କିଛି ପିଲା ଅଛନ୍ତି, ନିଜେ ଗୋଟେ କାର୍ଡ଼ରେ ହଉ ହାପି ନ୍ୟୁ ଇୟର୍ ଲେଖିକି ସେଇଟା ବି ଫଟୋ ଉଠେଇକି ଦେବା ବା ଦେଖା ହେଲେ ବି ସେଇଟା ଦେବା, ସିଏ ବି ଗୋଟେ ମଜା ଅଛି। କିନ୍ତୁ ଏମିତି ଜଷ୍ଟ ଫରୱାର୍ଡ଼ କରିଦେଲେ ସେ ଫିଲିଙ୍ଗସ୍ ନାହିଁ। ଜଷ୍ଟ ଗୋଟେ ଏମିତି ସାଙ୍ଗ ତ ଫରୱାର୍ଡ଼ କରିଦେବା କଥା ବା ସାର୍ ତ ଫରୱାର୍ଡ଼ କରିବା କଥା, କିନ୍ତୁ ସେଇ ଯେଉଁ ପୁରୁଣା ଯେଉଁ ସ୍ମୃତି ଯେଉଁ ଆମର ଯେଉଁ ଥାଏ, ଏବେକା ଡେଟ୍ରେ ହ୍ୱାଟ୍ସଆପ୍, ଫେସବୁକ୍ରେ ଆମେ ଯାହା ଗ୍ରିଟିଂସ୍ ହଉ ବା କାର୍ଡ଼ ହଉ ବା କିଛି ଗୋଟେ ନୂଆ ହାପି ନ୍ୟୁ ଇୟର୍ ଲେଖା ହେଇଥିବ, ସେଗୁଡ଼ିକ ଦେଇଦେଲେ ସେଗୁଡ଼ିକର କିଛି ଏତେ ମଜା ନଥାଏ।
ଆଜିକାଲି ୟୁଥ୍ ଜେନେରେସନ୍ ପିଲାମାନଙ୍କୁ ଆମେ ଦେଖୁଛେ, କି ସେମାନେ ବେଶୀ ସୋସିଆଲ ମିଡ଼ିଆ ପ୍ରତି ଆକ୍ୱାଣ୍ଟେଡ଼ ହେଉଛନ୍ତି, ନିଜ କଳା, ସଂସ୍କୃତି, ପ୍ରଥା, ପରମ୍ପରାକୁ ସବୁ ଭୁଲି ଯାଉଛନ୍ତି। ଏ ବିଷୟରେ ଆପଣ କ'ଣ?
ମୁଁ କହିବି ଯେ ସୋସିଆଲ ମିଡ଼ିଆକୁ ୟୁଟିଲାଇଜ୍ କରିବା ବେଟର୍। ସୋସିଆଲ ମିଡ଼ିଆରେ ବହୁତ କିଛି ମାନେ ଜିନିଷ ଅଛି ଯେଉଁଟାକି ଆମେ ଆଗକୁ ବଢ଼ିପାରିବା ସେଗୁଡ଼ିକ ଦେଖିକିରି। କିନ୍ତୁ ଏମିତି ନୁହଁ ଯେ ଆମେ ସୋସିଆଲ ମିଡ଼ିଆ ଲାଗିକି ନିଜ ଟାଇମ୍ ୱେଷ୍ଟେଜ୍ କରିବା। ଯେମିତିକି ରିଲ୍ସ ଫିଲ୍ସ ହଉ, ଆଜିକା ଡେଟ୍ରେ ଗୋଟେ ଫ୍ୟାସନ୍ ହେଇଯାଇଛି, ଘର ଘରକେ ସମସ୍ତଙ୍କର ଗୋଟେ ରିଲ୍ କରିବା ଗୋଟେ ନିଶା ଲାଗିଛି। କର, କିଛି ଅସୁବିଧା ନାହିଁ, କିନ୍ତୁ ସେଥିରେ ଟାଇମ୍ ୱେଷ୍ଟ କରିକି ଆମେ ପାଠ ପଢ଼ାକୁ ଆଉ ଫୋକସ୍ ଦେଉନି। ଆମର ଯେଉଁଟା ପାଠ ପଢ଼ିକିରି ଆମେ ଆଗକୁ ବଢ଼ିବା କି କ'ଣ କରିବା, ସେଗୁଡ଼ିକ ପ୍ରତି ଆମେ ଫୋକସ୍ ଦେଉନି। ଆମେ ଫୋକସ୍ ଦେଉଛେ କୌଣସି ଗୋଟେ ଗୀତ ବାହାରିଲା, ସେ ଗୀତରେ ଆମେ ନାଚିକି ତାକୁ ରିଲ୍ସ କରିବା, ମାନେ ତାକୁ ପୋଷ୍ଟ କରିବା, ସେଇଟା ଆମର ଗୋଟେ ଫ୍ୟାସନ୍ ହେଇଛି। ଏ ଦ୍ୱାରା ଆମର ଏକ ତ ପିଲାମାନଙ୍କର ମାଇଣ୍ଡ ବହୁତ କିଛି ସେଇ ରିଲ୍ସ କରିବା ଚକ୍କରରେ ହିଁ ପାଠପଢ଼ା ପ୍ରତି ବହୁତ ମାନେ ପ୍ରୋବ୍ଲେମ୍ ହେଉଛି, ଦୁର୍ବଳତା ବହୁତ କିଛି, ପାଠପଢ଼ା ପ୍ରତି ବହୁତ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ମୁଁ ସଜେସନ୍ କରିବି ଯେ କାହାକୁ ତ ଆଜିକା ଡେଟ୍ରେ ମନା କରିହେବନି କି କାହାକୁ, ଏଇଟା ଗୋଟେ ବର୍ତ୍ତମାନ ଗୋଟେ ଫ୍ରିଡ଼ମ୍ ହେଇଗଲାଣି, ଯିଏ ଯାହାର ଯାହା କିଛି କରିବା କଥା କରୁଛନ୍ତି। କିନ୍ତୁ ମୁଁ କହିବି ଯେ ରିଲ୍ସ କରିବା କଥା ତ ଆଜିକା ଡେଟ୍ରେ କାହାକୁ ମନା କରିହେବନି। ଏଇ ଜିନିଷ କହିବା ପାଇଁ ମଧ୍ୟ ନିଜକୁ ମାନେ ଡର ଲାଗୁଛି। ତେଣୁ ମୁଁ ସଜେସନ୍ କରିବି ଯେ ଆଟଲିଷ୍ଟ ଫୋକସ୍ କର ନିଜର ପାଠ ପ୍ରତି, ନିଜର କ୍ୟାରିୟର ପ୍ରତି। ଭାଇ, ବହୁତ କିଛି ମାନେ ଆଗକୁ ଅଛି, ବହୁତ କିଛି ଦୁନିଆରେ ଜାଣିବାର ଅଛି, ସେଇ ଜିନିଷ ପ୍ରତି ଫୋକସ୍ କର। ତା ପାଇଁ ସମୟ ଦେଲେ ଲାଇଫ୍ ଅଛି, କ୍ୟାରିୟର ହେବ, ବହୁତ କିଛି ଆଗକୁ ଇନକମ୍ ବି କରିପାରିବେ। କିନ୍ତୁ ଏଇ ରିଲ୍ସ, ଏବେ କିଛି ଲୋକ କହିବେ ଆମେ ରିଲ୍ସ କରିକି, ୟୁଟ୍ୟୁବ୍ କରିକି ଭଲ ଇନକମ୍ ବି କରୁଛୁ। ଠିକ୍ ଅଛି, ଯାହାଦ୍ୱାରା ହେଇପାରୁଛି ହେଇପାରୁଛି, ଯାହାଦ୍ୱାରା ନ ହେଇପାରୁଛି ସେ ଚକ୍କରରେ ପଡ଼ିକିରି ନିଜର ଲାଇଫ୍କୁ, ନିଜର କ୍ୟାରିୟରକୁ, ନିଜର ଫୋକସ୍ ଯେଉଁ ପାଠପଢ଼ା ପ୍ରତି ଟାଇମ୍ ୱେଷ୍ଟ କରିବା ମୋ ମତରେ ଭଲ ନୁହଁ।
ସାର୍, ଯେମିତିକି ନୂଆ ବର୍ଷକୁ ଆମେ ଗୋଟେ ନୂଆ ବର୍ଷ ଆସିଲେ ଆମେ ତାକୁ ଧୁମଧାମରେ ପାଳନ କରୁଛେ, କିନ୍ତୁ ଆମେ ଓଡ଼ିଆ ଧର୍ମ, ସନାତନ ଧର୍ମରେ ଦେଖିବା ପାଇଁ ଗଲେ ଆମର ପଣା ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତିକୁ ଆମେ ପ୍ରକୃତରେ ନୂଆ ବର୍ଷ ବୋଲି ପାଳନ କରିବା ଉଚିତ। କିନ୍ତୁ ଆଜିକାଲିର ପିଲାମାନେ ସେଇଟାକୁ ଗ୍ରହଣ କରୁନାହାନ୍ତି।
ଏଇଟା ଆମ ଭିତରେ ହିଁ ଲ୍ୟାକ୍ ଅଫ୍, ଆମ ଭିତରେ ହିଁ ପ୍ରୋବ୍ଲେମ୍, ଯେଉଁଟାକି ଆମେ ହିଁ ଏଇଟାକୁ ମାନେ ବେଶୀ ପ୍ରୋତ୍ସାହନ ଦେଇଛେ। ନୂଆ ବର୍ଷ ଆସିଲେ, ନୂଆ ବର୍ଷରେ ଆଜିକା ଡେଟ୍ ତ ଗୋଟେ ଫ୍ୟାସନ୍ ହେଇଯାଇଛି, ନୂଆ ବର୍ଷ ଆସିଲା ମାନେ ମଦ, ମାଂସ ଏଗୁଡ଼ିକ ନିହାତି, ମଦ ଟିକେ ହେବ, ମାଂସ ଖାଇବେ, ଏଗୁଡ଼ିକ ଆଜିକା ଡେଟ୍ରେ ପରମ୍ପରାରେ ଲାଗିଯାଇଛି। କିନ୍ତୁ ନୂଆ ବର୍ଷରେ ଏଗୁଡ଼ିକ କରିବା କଥା ନୁହଁ। କାହାକୁ ଆମେ ମନା କରିବାନି ବା କାହାକୁ ଜଷ୍ଟ ମୁଁ ସଜେସନ୍ ଦେଇପାରିବି ଯେ ନୂଆ ବର୍ଷର ହଉ, ନୂଆ ବର୍ଷରେ ବହୁତ କିଛି ଆମେ ଏନ୍ଜୟ କରିପାରିବା, ଖୁସିରେ କେଉଁଠି ଗୋଟେ ଜାଗାକୁ ଯାଇକି ବୁଲିପାରିବା, ମନ୍ଦିର ଯାଇକି ଦର୍ଶନ କରିପାରିବା, ଠାକୁରଙ୍କୁ ଦର୍ଶନ କରିପାରିବା। କିନ୍ତୁ ଏମିତି ମଦ ପିଇ ରାତିରେ, ମାନେ ଆପଣ ଦେଖୁଥିବେ ରାତି 12ଟାରେ ପୋଲିସ ମାନେ କେତେ ହଇରାଣ ହେଉଛନ୍ତି ଏ ମଦୁଆମାନଙ୍କୁ ଧରିବା ପାଇଁ। ତେଣୁ ମଦ ପିଇକିରି ସେଲିବ୍ରେସନ୍ କରିବା ମୋ ମତରେ ଭଲ ନୁହଁ। ମୁଁ ତ ଯେହେତୁ ଗୋଟେ ଅଫିସରେ କାମ କରୁଛି, ତେଣୁ ସକାଳୁ ସକାଳୁ ମନ୍ଦିର ଯିବି ଆଉ ଅଫିସ କାମ, ବାକି କୋଚିଂ ଯାହା ଅଛି ସେଗୁଡ଼ିକ ପ୍ରତି ଧ୍ୟାନ ଦେବି।
ଏଇନା ଆଧୁନିକ ଯୁଗରେ ସବୁ ଆଧୁନିକ ହେବାକୁ ଲାଗିଛି, ସେଥିପାଇଁ ସବୁ ହ୍ୱାଟ୍ସଅପ୍ ଆଉ ଇନଷ୍ଟାଗ୍ରାମ ବେଶୀ ପ୍ରଚଳନ ହେଇଗଲାଣି। ସେଥିପାଇଁ ସମସ୍ତେ ୟୁଜ୍ କରୁଛନ୍ତି, ସେଇ ଅନୁସାରେ ସମସ୍ତେ ମେସେଜ୍ କରୁଛନ୍ତି କି କିଛି ଫଟୋ ବଗେରା ସବୁ ଭିଡ଼ିଓ ହେରିକା 2025 ମସିହାରେ ଏଥର ହଉ ବହୁତ ଦେଖିବାରେ ମିଳୁଛି। ସେଥିପାଇଁ ବେଶୀ ପ୍ରଚଳନ ହେଇଗଲାଣି ତ ସେଥିପାଇଁ ଆମର ଭିଡ଼ିଓ ଆଉ ଫଟୋ ହେରିକା ଆମେ ହ୍ୱାଟ୍ସଆପ୍ରେ ବା ଇନଷ୍ଟାଗ୍ରାମ ଛାଡ଼ିବାକୁ ପସନ୍ଦ କରୁଛୁ।
ଆଗରୁ ଯେତେବେଳେ ଗ୍ରିଟିଂସ୍ କାର୍ଡ଼ ନିଜ ସାଙ୍ଗସାଥିମାନଙ୍କୁ ଦିଆଯାଉଥିଲା, ସେତେବେଳେ ତୁମେ କିଛି ତୁମ ସାଙ୍ଗସାଥିମାନଙ୍କୁ ଦେଇଛ?
ହଁ, ମୁଁ ଜଣେ ଆର୍ଟିଷ୍ଟ, ସେଥିପାଇଁ ମୁଁ ଗ୍ରିଟିଂସ୍ ବଗେରା ଛୋଟବେଳେ ବନେଇକି ସ୍କୁଲ ସାଙ୍ଗସାଥିମାନଙ୍କୁ ଦେଇଛି।
ସେତେବେଳେ ତମେ ଯେଉଁ ତା ଦେହରେ କିଛି କବିତା ଗୁଡ଼ାକ ଲେଖିକି ଦିଅ କି କିଛି ମେସେଜ ତୁମ ସାଙ୍ଗମାନଙ୍କୁ ପଠାଅ, ତା ଦେହରୁ କିଛି ମେସେଜ କି କିଛି କବିତା ମନେ ଅଛି?
କବିତା ତ ମନେ ନାହିଁ, ସେଥିରେ ଫଟୋ ବଗେରା ଲଗେଇକି ସେଥିରେ ହ୍ୟାପି ନ୍ୟୁ ଇୟର୍ ଲେଖିକି ଶୁଭକାମନା ଜଣେଇକି ଆମେ ଦେଇଥାଉ।
ଆଚ୍ଛା, ତୁମେ ଯେତେବେଳେ ତୁମ ସାଙ୍ଗମାନଙ୍କୁ ଗ୍ରିଟିଂସ୍ କାର୍ଡ଼ ଦିଅ ଆଣ୍ଡ ସେମାନେ ଯେତେବେଳେ ତୁମକୁ ଦିଅନ୍ତି, ସେତେବେଳେ ତୁମକୁ କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ, କାହିଁକିନା ମୁଁ ବି କରିକି ଦେଇଛି, ସେମାନେ ବି ଯଦି କରିକି ଦେଇଥିବେ ମୋତେ ସେତିକି ଖୁସି ଲାଗେ।
ଆଚ୍ଛା, କିନ୍ତୁ ଆଜିକାଲି ଆମେ ଦେଖୁଛେ ମାର୍କେଟରେ ଗ୍ରିଟିଂସ୍ କାର୍ଡ଼ ମିଳୁନି, ତ ସେଥିପାଇଁ ଯଦି ତୁମମାନଙ୍କ ମନରେ ସେମିତି କେବେ ତୁମେମାନେ ଭାବିଛ, ଯଦି ମାର୍କେଟରେ ଗ୍ରିଟିଂସ୍ କାର୍ଡ଼ ନ ମିଳୁଛି, ଆମେମାନେ ପୁଣି ବନେଇକି ନିଜ ସାଙ୍ଗସାଥିମାନଙ୍କୁ ଦେବା?
ହଁ, ବନେଇକି ଦେଲେ ତ ବହୁତ ଖୁସି ଲାଗିବ, କାହିଁକିନା ଆମେ ଯାହାକୁ ବନେଇକି ଦେବା ସିଏ ଆମ ପ୍ରତି ଗୋଟେ ଖୁସି ମନୋଭାବ ନେବ। ସେଥିପାଇଁ ବନେଇକି ଦେବାଟା କିଣିବାଠୁ ଭଲ ମନେ ହୁଏ।
ସେତେବେଳେ ନିଜ ଯେତିକି ସାଙ୍ଗସାଥି ଥିଲେ ଆମେ ସେତିକି ଜଣଙ୍କୁ ହିଁ ନେଇକି ଗ୍ରିଟିଂସ୍ କାର୍ଡ଼ ଦେଉଥିଲେ, କିନ୍ତୁ ଆଜିକାଲି ଆମେ କ'ଣ କରୁଛେ, ମୋବାଇଲରେ ଯେତିକି ଜଣ ସାଙ୍ଗସାଥି ଅଛନ୍ତି ଆମେ ସମସ୍ତଙ୍କୁ ମେସେଜଟା ପଠାଇ ଦେଉଛେ। ସେତେବେଳର ସାଙ୍ଗସାଥି ଆଉ ଏବେକା ସାଙ୍ଗସାଥିଙ୍କ ଭିତରେ ତଫାତ୍ କ'ଣ?
ସେତେବେଳେ ସାଙ୍ଗସାଥି ମାନେ ଯେତିକି ଆମ ସ୍କୁଲର ଯେତିକି ବେଷ୍ଟ ଫ୍ରେଣ୍ଡ ଧର, ସେମାନଙ୍କୁ ଆମେ ଗ୍ରିଟିଂସ୍ କାର୍ଡ଼ ପ୍ରଦାନ କରୁଥିଲେ। କିନ୍ତୁ ଏଇନା ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମରେ ବହୁତ ମାନେ ବହୁତ ଜଣ ସାଙ୍ଗସାଥି ହେଇଯାଉଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ ବାଇ ଦ ମେସେଜରେ ଆମେ ପଠାଇ ଦେଉଛେ।
ଆଚ୍ଛା, ନୂଆ ବର୍ଷ ଆସିଲେ ତୁମେ ନୂଆ ବର୍ଷକୁ କେତେ ଭଲସେ ଏନ୍ଜୟ କର?
ଏନ୍ଜୟ ମାନେ ସେଇ କିଛି ହୋଟେଲ ଫୋଟେଲରେ ଯାଇ ଖାଇବା ପିଇବା କି ମୁଭି ଦେଖିବା, ସେସବୁରେ ଯାହା।
ଆଉ ଏ ବର୍ଷ 2025 ଯେଉଁ ନୂଆ ବର୍ଷ ଆସୁଛି, ତ ତାକୁ କ'ଣ କ'ଣ ପ୍ଲାନ୍ ରଖିଛ 2025ରେ କରିବା ପାଇଁ କି ବର୍ଷ ସାରା?
ସେମିତି କିଛି ପ୍ଲାନ୍ ନାହିଁ। ଏଇନା +2 ଯେହେତୁ, ସେଥିପାଇଁ ପଢ଼ା ଉପରେ ବେଶୀ ଫୋକସ୍ ଦେବାକୁ ପଡ଼ୁଛି। ସେଥିପାଇଁ 2025ଟା ଏତେ ଏନ୍ଜୟ ହେଇପାରିବନି କାହିଁ।
ମଣିଷ ସାଧାରଣତଃ ଫାଷ୍ଟ ଶିଶୁ ଶୈଶବ ଅବସ୍ଥାରେ ଥାଏ, ତାପରେ ଧୀରେ ଧୀରେ ତାର ଯୁବାବସ୍ଥାକୁ ସେ ଆଗମନ କରେ। କିନ୍ତୁ ତା ଶୈଶବାବସ୍ଥା, ଆମେ ବି ଶୈଶବାବସ୍ଥା ଯେଉଁ ଦେଇ ଗତି କରିଛେ, ଆମେ ବି କେତେ ସାଙ୍ଗସାଥିଙ୍କୁ, ସ୍କୁଲ ଫ୍ରେଣ୍ଡସ୍ ହଉ, ଆମ ଛୋଟବେଳ ଘର ପାଖ ସାଙ୍ଗସାଥି ହଉ, ଆମେ କେତେ ସାଙ୍ଗ ସହ ମିଶିଛେ। ସେଇ ସମୟରେ ଆମର ଏତେ ଇନଷ୍ଟାଗ୍ରାମ, ଫେସବୁକ୍, ସ୍ନାପଚାଟ୍ ହଉ, ସେତେ ଏତେ ବାହାରି ନଥିଲା। ସେଇଥିରେ ବି ଆମେ ସେଥିରେ ଆମ ସାଙ୍ଗସାଥି ମେଳରେ ସେ ଯେଉଁ ଗୋଟେ ଭାବ ଥାଏ, ସେଇଟା ବଢ଼ିଆ ସେ ଆଦାନ ପ୍ରଦାନ ଆମର ହେଉଥିଲା। ସେଇ ଗ୍ରିଟିଂସ୍ ହିଁ ନୂଆ ବର୍ଷ ହେଲେ ଆମେ ଅପେକ୍ଷା କରିଥାଉ, ଆମେ ଏମିତି ଗ୍ରିଟିଂସ୍ ଦେବୁ, ସାଙ୍ଗସାଥି ମିଶିବୁ, କେତେ ଏମିତି ମିଶିବୁ, କେତେ ଖେଳ ମଜାମଜି କରିବୁ। ସେଇଟା ଏବେ ଆଉ ହେଇପାରୁନି, କାରଣ ଆମର ଏତେ ସୋସିଆଲ ମିଡ଼ିଆ ଆଗକୁ ଏତେ ବଢ଼ିଲାଣି ଯେ ଆମର ଇନଷ୍ଟାଗ୍ରାମ, ଫେସବୁକ୍ ଆଗକୁ ବି ଏମିତି କେତେ କ'ଣ ବାହାରିବ କହିହେବନି। ଆଉ ସେଇ ସ୍କୁଲ ଫ୍ରେଣ୍ଡସ୍ ହଉ, ଏଇନା ତ ଆମେ ସ୍କୁଲ ବି ଛାଡ଼ିକି ଆସିଲେ, ସ୍କୁଲ ଫ୍ରେଣ୍ଡସ୍ ପାଖକୁ ତ ଆଉ ଦେଖା କରିହେବନି କି ସେଇ ଗ୍ରିଟିଂସ୍ ବି ଭାବ ଆଉ ଦେଇହେବନି। ଆଉ ଏମିତି ସୋସିଆଲ ମିଡ଼ିଆ ବହୁତ ହେଲାଣି, ଆଉ ସାଙ୍ଗସାଥିଙ୍କ ଭିତରେ ସେଇ ଗ୍ରିଟିଂସ୍ ଦେବା ନେବା ସେଇ ଖୁସିଟା ଆଉ ରହୁନି। ଆଉ ଇନଷ୍ଟାଗ୍ରାମ, ଫେସବୁକ୍ରେ ତ ଏବେ ତ ବହୁତ ଭଲ ନା, ସେଥିପାଇଁ ନା ଲୋକ ସେଇଟା ବୁଝିପାରିବେନି। ଗ୍ରିଟିଂସ୍ ଦେବା ଗୋଟେ ସାଙ୍ଗସାଥି ବେଷ୍ଟ ଫ୍ରେଣ୍ଡ ହଉ, ତା ଭିତରେ ସେଇଟା ବୁଝିପାରିବେନି ଲୋକ ଯେ ଗ୍ରିଟିଂସ୍ ଦେବାରେ ସେଇଥିରେ କେତେ ଭାବ, କେତେ ମଜା ଥାଏ, ତାକୁ ହିଁ ଲୋକ ଅପେକ୍ଷା କରିଥାନ୍ତି। କିନ୍ତୁ ଏବେ ଏତେ ବାହାରିଲାଣି ଯେ ଲୋକ ସେଇ ଗ୍ରିଟିଂସ୍ ଦେବାକୁ ବି ସେ ଭୁଲି ଭୁଲି ଗଲେଣି। ସେଇଥିପାଇଁ ତ ଆଜି ଫେସବୁକ୍, ଇନଷ୍ଟାଗ୍ରାମ, ସ୍ନାପଚାଟ୍ରେ ସବୁ ଲୋକ ଏମିତି ଖାଲି ପଠଉଛନ୍ତି ସାଙ୍ଗସାଥି ପାଖକୁ।
ଆଗରୁ ତ ମାନେ ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ମୁଁ ଯେହେତୁ ଛୋଟ ପିଲା ଥିଲି, ତ ନ୍ୟୁ ଇୟର୍ ଆସିଲେ ଗୋଟେ ଏମିତି ଗୋଟେ ଅଲଗା ପ୍ରକାର ମାନେ ଖୁସି ଲାଗୁଥିଲା। ସାଙ୍ଗମାନଙ୍କୁ ସବୁ ଗ୍ରିଟିଂସ୍ ଦିଆହେଉଥିଲା କି ଚକୋଲେଟ୍ ନେଇକି ଦେଉଥିଲୁ। ତାପରେ ବିଭିନ୍ନ ଗ୍ରିଟିଂସ୍ରେ ଭେରାଇଟି ତାଙ୍କ ନାଁ ହେଉ କି ବେଷ୍ଟ ଫ୍ରେଣ୍ଡର ନାଁ ହେଉ, ଏଇଟା ସବୁ ଲେଖିକି ଦେଉଥିଲୁ। କିନ୍ତୁ ଯେହେତୁ ଏବେ ୟୁନିକ୍ ହେଇଗଲାଣି ସବୁକିଛି, ତ ଏବେ ସବୁ ଆମର ବିଭିନ୍ନ ପ୍ରକାର ଡିଜିଟାଲ ବ୍ୟବସ୍ଥା ହେଇଗଲାଣି। ତ ଆମେ ତା ଦେହରେ ଇନଷ୍ଟାଗ୍ରାମ ହେଉ, ଫେସବୁକ୍ ହେଉ, ହ୍ୱାଟ୍ସଆପ୍ ହେଉ କି ସାଙ୍ଗ ହାପି ନ୍ୟୁ ଇୟର୍ କି ମାମା ହାପି ନ୍ୟୁ ଇୟର୍ କି ବାବା ହାପି ନ୍ୟୁ ଇୟର୍, ମାନେ ଏମିତି ଗୋଟେ ଡିଜିଟାଲ ହେଇଗଲାଣି କି ମାନେ ବାବା ମାମାଙ୍କୁ ବି ଆମେ ଏମିତି ନ୍ୟୁ ଇୟର୍ ୱିଶ୍ କରୁଛେ ମୋବାଇଲ ଦ୍ୱାରା। ତ ମୁଁ ମାନେ ଆଗରୁ ଗ୍ରିଟିଂସ୍ରେ ଆମେ ସାଙ୍ଗ ହାପି ନ୍ୟୁ ଇୟର୍ କହିବା ପୂର୍ବରୁ ସେମାନେ ସାଙ୍ଗମାନେ ପୁରା ଖୁସି ହେଇଯାଉଥିଲେ। କିନ୍ତୁ ଏବେ ଯେହେତୁ ଇନଷ୍ଟା ହେଇଗଲାଣି, ହ୍ୱାଟ୍ସଆପ୍ ହେଇଗଲାଣି, ତ ମେସେଜ୍ ଦ୍ୱାରା କହିଲା ବେଳୁ ମାନେ ଆଗର ଖୁସି ଆଉ ଏବେ ଲାଗୁନି। ତ ସେଥିପାଇଁ ମାନେ କଷ୍ଟ ତ ଲାଗୁଛି, ଯେହେତୁ ମାନେ ଆଉ ସାଙ୍ଗମାନଙ୍କ ସହିତ ଏତେ ବି ଦେଖା ହେଉନି। ଆଗରୁ ନୂଆବର୍ଷ ଆସିଲେ ସାଙ୍ଗମାନେ ଚାଲ ଯିବା କୁଆଡ଼େ ବୁଲିବାକୁ ଯିବା କି ସାଙ୍ଗ ତୁ ଆମ ଘରକୁ ଆସେ, ମିଶିକି ଗ୍ରିଟିଂସ୍ ବନେଇବା, ଆକୁ ଦେବା। ଆଗରୁ ବହୁତ ଆମେ ମାନେ ଟିଚର୍ମାନଙ୍କୁ ବି ଗ୍ରିଟିଂସ୍ ଦେଉ ସାର୍ଙ୍କ ନାଁ ଲେଖିକି। ଏବେ ତ ଯେହେତୁ ନାହିଁ ଆଉ ସେମିତି, ଆଉ ସାର୍ଙ୍କୁ ବି ଏତେ ଆଉ ମାନେ ଆଗ ଭଳିଆ ଏତେ ଖୁସି ବି ଲାଗୁନି ଆଉ।
ଆଚ୍ଛା, ତୁମେ ଗ୍ରିଟିଂସ୍ ଯେତେବେଳେ ପିଲାବେଳେ ସ୍କୁଲରେ ସାଙ୍ଗସାଥିମାନଙ୍କୁ ଦିଆହେଉଥିଲା, ତୁମେ ସେତେବେଳେ କେବେ ଗ୍ରିଟିଂସ୍ ବନେଇଛ ନା କିଣିକି ଆଣିକି ଦିଅ?
ନା, ଆମେ ସବୁବେଳେ ବନଉ, ସାଙ୍ଗମାନେ ସବୁ ମିଶିକି ରାଉଣ୍ଡ ହେଇକି ବନଉ ଗ୍ରିଟିଂସ୍।
ତ ତା ଦେହରେ ଯେଉଁ ସବୁ ଗୀତ ଗୁଡ଼ାକ, ଛୋଟ ଛୋଟ ସାୟରୀ ଲେଖା ହୁଏ, କିଛି ମନେ ଅଛି ତୁମର?
ହୁଁ। ଟେବୁଲ ଉପରେ ଫୁଲ ଚନ୍ଦନ, ସାଙ୍ଗକୁ ମୋର ନୂଆ ବର୍ଷର ଅଭିନନ୍ଦନ। ତାପରେ ଏମିତି ଆହୁରି କେତେ ମନେ ନାହିଁ, ଗୋଟେ ମନେ ଅଛି।
ଆଚ୍ଛା, ସେତେବେଳେ ଯେଉଁ ଫିଲିଙ୍ଗସଟା, ଯେଉଁ ଖୁସି ଲାଗେ, ତୁମେ ଧର ସପୋଜ ଜଣଙ୍କୁ ଗ୍ରିଟିଂସ୍ ଦେଇଥିବ ଆଉ ତା ଅପେକ୍ଷାରେ ଥିବ କି ସେ ବି ମୋତେ ଗ୍ରିଟିଂସ୍ ଦେବ ବୋଲି, ସେତେବେଳେ ପାଇସାରିଲା ପରେ କେତେ ଖୁସି ଲାଗେ?
ଯେତେବେଳେ ତାକୁ ତ ଦିଏ, ସିଏ ଦେବା ପାଇଁ ପୁରା ବହୁତ ଏକ୍ସାଇଟେଡ଼ ଥାଏ ମୁଁ ଯେ ମୁଁ ଜଣଙ୍କୁ ଗ୍ରିଟିଂସ୍ ଦେଇଛି, ସିଏ ବି ମୋତେ ଦେବ। ଦେଲେ ତ ବହୁତ ଖୁସି ଲାଗେ, କାହିଁକିନା ଯେଉଁମାନେ ମୋତେ ଗ୍ରିଟିଂସ୍ ଦିଅନ୍ତିନି ଆଗରୁ, ଗ୍ରିଟିଂସ୍ ଦେଲା ପରେ ମୁଁ ସମସ୍ତଙ୍କୁ ଗ୍ରିଟିଂସ୍ର ଗୋଟେ ଚକୋଲେଟ୍ ମାରିକି ଦିଏ। ଯେଉଁମାନେ ମୋତେ ଚକୋଲେଟ୍ ଦିଅନ୍ତିନି, ମୁଁ ତାଙ୍କୁ ମାନେ ଆଉ ଥରେ ମେସେଜ୍ କରେ କି ମୋ ଚକୋଲେଟ୍ ଖାଇଦେଲ, ମୋତେ ରିଟର୍ନ କଲନି, ମୁଁ ଆଉ ତୁମ ସହିତ କଥା ହେବିନି, କଟି ତୁମର ମୋର ଆଜିଠୁ। ତାପରେ ସେମାନେ ନା ସ୍କୁଲ ଖୋଲିଲା ପରେ, ଯେହେତୁ ତାଙ୍କର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଥାଏ, ସ୍କୁଲ ଖୋଲିଲା ପରେ ସେମାନେ ଆଣିକି ମୋ ଗ୍ରିଟିଂସ୍ ମୋତେ ରିଟର୍ନ କରିଦିଅନ୍ତି। ଆଉ ସବୁ ସାଙ୍ଗମାନେ ଗ୍ରିଟିଂସ୍ରେ ଲେଖିଥିବେ ତଳେ, ତୋର ମୋର ଫ୍ରେଣ୍ଡସିପ୍ କେବେ ଭାଙ୍ଗିବନି, ଆମେ ସବୁବେଳେ ଏକାଠି ରହିବା।
ସେଇଟା ତ ଆମେ ଏବେ ବି କାଲିଠୁ ଆମେ ଆଉ ଥରେ ସବୁ ସାଙ୍ଗମାନେ ଆଜି କଥା ହେଇଛୁ କି ଆମେ ଯିବୁ କାଲି ଗ୍ରିଟିନିସ୍ କିଣିବୁ। ଯଦି ବି କେଉଁଠି ଆଭେଲେବଲ୍ ନଥିବ, ଆମେ ନିଜେ ଗ୍ରିଟିନିସ୍ ତିଆରି କରିକି ବି ସମସ୍ତଙ୍କୁ ଦେବୁ। ଏବେ ବି ଆମେ ସବୁ ବର୍ଷ କରୁଛୁ, ନିଜ ହାତରେ ନିଜେ ଗ୍ରିଟିନିସ୍ ତିଆରି କରିକି ରଖୁଛୁ। ସ୍କୁଲ ଖୋଲିଲା ପରେ ଇଭେନ୍ ଆମେ ଆମ ସ୍କୁଲ ଟିଚର୍ମାନଙ୍କୁ ବି ଦେଉଛୁ ନେଇକି ଗ୍ରିଟିନିସ୍। ମ୍ୟାମ୍ ମାନେ ବି ବହୁତ ଖୁସି ହେଇଯାଆନ୍ତି, ମ୍ୟାମ୍ ବି ଆମକୁ ଚକୋଲେଟ୍ ଦିଅନ୍ତି, ସେଇଟା ବହୁତ ଖୁସି ଲାଗେ। ତ ଏବେ ମୁଁ କହୁଛି କି ଯେଉଁମାନେ ବି ଗ୍ରିଟିନିସ୍ କରୁନାହାନ୍ତି କି ଆଗର ଆମ ପୁରୁଣା ଖୁସିକୁ ଭୁଲି ଯାଇଛନ୍ତି, ସେମାନେ ଏବେ ଗ୍ରିଟିନିସ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ କିଛି ସମୟ ବିତାନ୍ତୁ, ନା କି ଖାଲି ଫୋନ୍, ଇନଷ୍ଟାଗ୍ରାମ, ଫେସବୁକ୍ ସେଥିରେ ଲାଗିଯିବେ, ସେଇଟା ନାହିଁ। ଏବେ ଗ୍ରିଟିନିସ୍ କରନ୍ତୁ। ଆଗ ଭଳିଆ ସମସ୍ତେ ଯେମିତି ଖୁସିରେ ଗୋଟେ ମାହୋଲରେ ରହିକି ସମସ୍ତେ ନ୍ୟୁ ଇୟର୍ ସେଲିବ୍ରେସନ୍ କରୁଥିଲେ, ଏବେ ବି ସେମିତି କରନ୍ତୁ।
ସେତେବେଳେ ଫୋନ୍ ନଥିଲା, ଏତେ କେହି ଧରୁ ବି ନଥିଲେ, ତ ସେଥିପାଇଁ ଆମେ ନିଜ ହାତରେ ଗ୍ରିଟିନିସ୍ କରିକି ଦେଉ। ଆଉ ଏବେ ସବୁ ସୋସିଆଲ ମିଡ଼ିଆ ହେରିକା ହେଇଗଲା, ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ତ ସେଥିରେ ଏବେ ସମସ୍ତେ ୱିଶ୍ କରିଦେଉଛନ୍ତି, ଆଉ ଏତେ ଗ୍ରିଟିନିସ୍ ହେରିକା ତିଆରି କରୁନାହାନ୍ତି।
ଆଚ୍ଛା, ସେତେବେଳେ ତୁମକୁ ଭଲ ଲାଗୁଥିଲା ନା ଏବେ ଭଲ ଲାଗୁଛି?
ସେତେବେଳେ ମଜା ଥିଲା ଅଲଗା।
ଆଚ୍ଛା, ସ୍କୁଲରେ ସାଙ୍ଗସାଥିମାନଙ୍କୁ କେବେ ଗ୍ରିଟିଂସ୍ ବନେଇକି ଦେଇଛ?
ହଁ।
ଆଉ କେତେ ମାନେ ଯେତେବେଳେ ବନେଇକି ଦେଇଛ, ତା ଦେହରେ ଯେଉଁ ଛୋଟ ଛୋଟ ଗୀତ ଗୁଡ଼ାକ ଲେଖାଯାଏ, ତ ତା ଦେହରେ କିଛିଟା ମନେ ଅଛି ତୁମର?
ହଁ, ଅଛି।
କ'ଣ ଟିକେ କୁହ ତ?
ଶିବଙ୍କ ଉପରେ ଫୁଲ ଚନ୍ଦନ, ସାଙ୍ଗକୁ ମୋର ନୂତନ ବର୍ଷର ଅଭିନନ୍ଦନ। ଆଉ ଟେବୁଲ ଉପରେ ଟମାଟୋ ଖଟା, ସାଙ୍ଗକୁ ମୋର ଠିଆ ଗୋଇଠା। ଆଉ ଗୋଟେ one glass water, two glass beer, ଆଉ oh my dear, happy new year। ସେତେବେଳେ ଖୁସି ଲାଗେ। ଆଉ ଯିଏ ନଦିଏ ଆମେ କହୁ କି ଆଉ ଆମେ ଦେଲୁ, ତୁ ଆମକୁ ଦେଲୁନି, ଆଉ
ବହୁତ ରାଗ ଛିଡ଼ୁଥିବ ନା, ବାଡ଼େଇବାକୁ ଇଚ୍ଛା ହଉଥିବ?
ଆମେ ତ ଭଲ ସାଙ୍ଗ ନୁହଁ, ଏମିତି।
ଆଚ୍ଛା, ଭାବୁଥିବ କି ମୁଁ ତ ଏତେ ପଇସା ପତ୍ର ଖର୍ଚ୍ଚ କରି ଗ୍ରିଟିଂସ୍ ଆଣିଲି, ଗ୍ରିଟିଂସ୍ ବନେଇଲି, ତୋତେ ଦେଲି, ତୁ ମୋତେ ଦେଲୁ ନା। ସେତେବେଳେ ବହୁତ ରାଗ ଚିଡ଼ୁଥିବ ନା? ଆଉ ସେତେବେଳେ କେମିତି, ଆଉ ଯଦି ସପୋଜ ତମେ ଭାବୁଥିବ ସେ ଦବନି ବୋଲିକା ଯାହାଠୁ ଆଶା ରଖିଥିବ, ବଟ୍ ସେ ଦେଇଦିଏ, ସେତେବେଳେ କେତେ ମଜା ଲାଗେ?
ସେତେବେଳେ ଅଧିକ ଖୁସି ଲାଗେ। ତାପରେ ଯିଏ ଦେଇନଥିବ ତାକୁ ଆମେ କହୁ, ତୁ ଦେଲୁନି, ଦେଖ ଆଉ ଜଣେ ଦେଇଛି।
ଆଚ୍ଛା, ଆଉ ଏବେ ଯେଉଁ ତମେ ହ୍ୱାଟ୍ସଆପ୍, ଫେସବୁକ୍ରେ ସମସ୍ତଙ୍କୁ ୱିଶ୍ କରୁଛ, ତ ଏବେ କେମିତି କ'ଣ ଲାଗୁଛି ତୁମକୁ?
ଏବେ ସେମିତି ନର୍ମାଲ, ଆଉ ଆଗ ପରିକା ଏତେ ନାହିଁ କିଛି।
ଆଚ୍ଛା, ଆଉ ସେତେବେଳେ ତୁମେ ଯେଉଁ ଗ୍ରିଟିଂସ୍ ବନେଇକି ଦଉଥିଲ, ସେତେବେଳେ କ'ଣ ତୁମର ଯେତିକି ଜଣ କ୍ଲୋଜ୍ ଥିଲେ ସାଙ୍ଗସାଥିମାନେ, ତୁମେ ସେମାନଙ୍କୁ ଦଉଥିଲ। କିନ୍ତୁ ଆଜିକାଲି ତ ସମସ୍ତଙ୍କୁ ହ୍ୱାଟ୍ସଆପ୍ରେ ତୁମେ ମେସେଜ୍ କରିଦେଉଛ। ତ ସେତେବେଳର ସାଙ୍ଗସାଥି ଆଉ ଏବେର ସାଙ୍ଗସାଥିଙ୍କ ଭିତରେ ଫରକ କ'ଣ?
ସାଙ୍ଗସାଥିଙ୍କ ବଣ୍ଡିଙ୍ଗ ଭଲ ଥିଲା। ଏବେ କିଏ କୁଆଡ଼େ ଗଲେଣି, କିଛି କଥା ଠିକ୍ ନାହିଁ।
ଫିର୍ ବି ତ ତୁମର ଏବେ ବେଷ୍ଟ ଫ୍ରେଣ୍ଡ ଥିବେ କି କିଛି କିଛିଟା କ୍ଲୋଜ୍ ଫ୍ରେଣ୍ଡ ଥିବେ, କିନ୍ତୁ ସେମାନଙ୍କ ଭିତରେ ଆଉ ତମେ ଯଦି ଭାବୁଥିବ କି ସେମାନଙ୍କୁ ମୁଁ ହିଁ ନିଜେ ଗ୍ରିଟିଂସ୍ ବନେଇକି ତାଙ୍କୁ ଟିକେ ଦିଏ, ସେମାନେ କେତେ ଖୁସି ହେବେ ବୋଲି ତମେ ଭାବୁଛ?
ହଁ, ଅଛନ୍ତି। ଅଛନ୍ତି। ସେ କିନ୍ତୁ ଦୂର ଦୂରରେ ରହୁଛନ୍ତି।
ଦୂର ଦୂରରେ ରହୁଛନ୍ତି, ଯଦି ଚାହିଁବ ବି ତ ପର୍ସନାଲ ବି କରିପାରିବ, ସେମାନଙ୍କୁ କରିପାରିବ। ଆଚ୍ଛା, ଆଜିକାଲିର ପିଲାମାନେ ତୁମେମାନେ ତ ତମେ ଯଦି ଖୋଜୁଛ, ମାର୍କେଟରେ ବି ଏବେ ଗ୍ରିଟିଂସର ବହୁତ ଡିମାଣ୍ଡ କମିଗଲାଣି। ତ ତମେମାନେ ଯଦି ଭାବିବ କି ଆମେମାନେ ଷ୍ଟାର୍ଟ କରିବା ପୁଣି ଥରେ ଗ୍ରିଟିଂସ୍, ଆମେ ବନେଇବା, ଦବା ଜଣକୁ ଜଣକୁ, ଏମିତି ନିଜ ଭିତରେ ଦବା ନେବା କରିବା ଦ୍ୱାରା ହିଁ ପୁଣି କାଳେ ଗ୍ରିଟିଂସଟା ଷ୍ଟାର୍ଟ ହେଇଯିବ, ଏମିତି କେବେ ମାଇଣ୍ଡକୁ ଆଇଡ଼ିଆ ଆସିଛି?
ଆଇଡ଼ିଆ ଆସିଛି, ବଟ୍ ଏବେ ସମସ୍ତେ ଫୋନ୍ରେ ବିଜି, ତ ଆଉ କେହି କରୁନାହାନ୍ତି।
ଆଉ ନୂଆ ବର୍ଷ ଆସିଲେ ତମେ ନୂଆ ବର୍ଷ କେତେ ଏନ୍ଜୟ କର?
ଏନ୍ଜୟ ଫ୍ୟାମିଲିଙ୍କ ସହ ଏନ୍ଜୟ କରୁ।
ଆଉ ଏ ବର୍ଷ ନୂଆ ବର୍ଷକୁ କେମିତି ଏନ୍ଜୟ କରିବ?
ସେମିତି ଭୋଜି ଭାତ କରିକି।
ବର୍ଷ ଆସିଲେ ତମକୁ ଏଇ 2025ରେ ତମେ କ'ଣ ଭାବିଛ କି କ'ଣ କ'ଣ କରିବାର ଅଛି ତୁମକୁ ଆଗକୁ?
ଆଉ 2024ଟା ସେମିତି ମଜାମସ୍ତିରେ ପଳେଇଲା। ଆଉ 2025ଟା ଯେହେତୁ +2 ସେକେଣ୍ଡ ଇୟର୍, ତ ପଢ଼ାରେ ଧ୍ୟାନ ଦେବୁ।